କହନା, ମୁଁ ଟିଭି ଦେଖୁନି ତୋ ପାଇଁ, ବହୁତ ଖରାପ, ମାନେ ମତେ ରାଗ ଲାଗୁଛି। ତୁ ମୋ ଝିଅ, କିନ୍ତୁ ମତେ ରାଗ ଲାଗୁଛି ତତେ ଦେଖିଲେ।
ଏଇ ସବୁ କ୍ୟାରେକ୍ଟର ଦେଖି ଶାଶୁଘର ଆଉ ଆସିବେନି।
ହଁ, ଆକ୍ଚୁଆଲି ମୁଁ ଏଇଟା ବି ଗୋଟେ ବଡ଼ ଜିନିଷ କି ମୋ ମାନେ କ'ଣ କହିଲେ, ଫ୍ୟୁଚରରେ ଏଇ ଜିନିଷଟା ଇମ୍ପାକ୍ଟ ପକେଇବ ମୋ କ୍ୟାରେକ୍ଟରଟା।
ତାହେଲେ ଲଭ୍ର ମାନେଟା ଆପଣଙ୍କ ମତରେ କ'ଣ?
ମୋ ମତରେ ଭଲ ପାଇବାଟା ହେଉଛି ଗୋଟେ ଏମିତି ଫିଲିଙ୍ଗସ୍ ନା, ଯୋଉଟାର ମହତ୍ଵ ମଣିଷ ବୁଝିବା ଦରକାର। ଭଲ ପାଇବା ଆମକୁ ଭଗବାନ ଦେଇଛନ୍ତି, ତାକି ଏଇଟା ନୁହଁ କି ଆମେ ଆମ ମାନେ କ'ଣ କହିଲେ, ଆଜି ୟା ପାଖରେ, କାଲି ତା ପାଖରେ, କାଲି ତା ପାଖରେ। ଆମେ ଯୋଉଟା କରୁ, ଆମ ପାଖରୁ ଲୋକମାନେ ସେଇଆ ଶିଖନ୍ତି।
ଲଭ୍ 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 କାହିଁକି, ଲଭ୍ କାହିଁକି ହେଲା?
ମୁଁ ଗୋଟେ ବହୁତ ଇମୋସନାଲ ପିଲାଟା। ମୋତେ ଫ୍ରେମ୍ରେ, ଟିଭିରେ ସମସ୍ତେ ଦେଖିଛନ୍ତି କି ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରେ। କିନ୍ତୁ ମୁଁ ଚାହେଁ ମୁଁ ମଣିଷ ହିସାବରେ ଲୋକଙ୍କ ପାଖରେ ନିଜକୁ, ମାନେ ମୁଁ କେମିତି ଗୋଟେ ମଣିଷ ହିସାବରେ ଲୋକ ଜାଣନ୍ତୁ। ଯେତେବେଳେ ସେ ଫ୍ରେମ୍ରେ ଦେଖିବେ କିଛି ଅଲଗା ଦେଖନ୍ତୁ, ଯେତେବେଳେ ରିଅଲରେ ଦେଖିବେ କିଛି ଅଲଗା ଦେଖନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। ଅଲିଉଡ଼ ତଡ଼କାକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ଆଜି ଆମ ପାଖରେ ଅଛନ୍ତି, ବେଶୀ ମୁଁ କହିବି କ'ଣ, ଯେତେବେଳେ ଆପଣ ଇନଷ୍ଟାଗ୍ରାମ ଖୋଲନ୍ତୁ, ୟୁଟ୍ୟୁବ୍ ଖୋଲନ୍ତୁ, ମାନେ ସୋସିଆଲ ମିଡ଼ିଆରେ ଖାଲି ସ୍କ୍ରଲ୍ କରୁ କରୁ ତାଙ୍କର ଆସେ ଲଭ୍ ଟିପ୍ସ। ଯେଉଁ ଲଭ୍ ଟିପ୍ସ ଶୁଣି ଶୁଣିକିରି ଆମ ଦିଲ ଏକଦମ ଗାର୍ଡେନ ଗାର୍ଡେନ ହେଇଯାଏ। ଆଉ ଯଦି ବ୍ରେକଅପ୍ ହେଇଯାଏ, ତାହେଲେ ପ୍ୟାଚଅପ୍ ହୁଏ। ପ୍ୟାଚଅପ୍ ଯଦି ଥିବ, ତାହେଲେ ବ୍ରେକଅପ୍ ହେଇଯିବ। ହବ କି କ'ଣ ମୁଁ ଜାଣିନି, ତାଙ୍କ ସହିତ କଥା ହେଲେ ଆମେ ଜାଣିବା। ତ ଏଇ ସବୁ ସୁନ୍ଦର ସୁନ୍ଦର ଟିପ୍ସ ସେ କେମିତି ଆଣନ୍ତି, ବ୍ରେକଅପ୍ ହେଇଛି କି ନାହିଁ, କାହିଁକି ଏତେ ଲଭ୍ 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 ହୁଅନ୍ତି, ଲଭ୍ ଗୁରୁ, ମାନେ ତାଙ୍କ ସହିତ କଥା ହେବା। ହାଇ ପ୍ରିୟା, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ଏକଦମ ବଢିଆ ଅଛି। ଏଇ ଯୋଉ ଲଭ୍ ଗୁରୁ ନା ତମର ହେଇଗଲାଣି ପୁରା ସୋସିଆଲ ମିଡିଆରେ, ଏ ଯୋଉ ଲଭ୍ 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 କାହିଁକି, ଲଭ୍ କାହିଁକି ହେଲା?
ମୁଁ ଗୋଟେ ବହୁତ ଇମୋସନାଲ ପିଲାଟା। ମୋତେ ଫ୍ରେମ୍ରେ, ଟିଭିରେ ସମସ୍ତେ ଦେଖିଛନ୍ତି କି ମୁଁ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ, ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରେ। କିନ୍ତୁ ମୁଁ ଚାହେଁ ମୁଁ ମଣିଷ ହିସାବରେ ଲୋକଙ୍କ ପାଖରେ ନିଜକୁ, ମାନେ ମୁଁ କେମିତି ଗୋଟେ ମଣିଷ ହିସାବରେ ଲୋକ ଜାଣନ୍ତୁ। ଯେତେବେଳେ ସେ ଫ୍ରେମ୍ରେ ଦେଖିବେ କିଛି ଅଲଗା ଦେଖନ୍ତୁ, ଯେତେବେଳେ ରିଅଲରେ ଦେଖିବେ କିଛି ଅଲଗା ଦେଖନ୍ତୁ। ଆଣ୍ଡ ମୁଁ ମଣିଷ ହିସାବରେ ଜଣେ ଭଲ ମଣିଷ ହେବାକୁ ଟ୍ରାଏ କରୁଛି, ତ ତା ଉପରେ କାମ କରୁଛି। ଆଣ୍ଡ ଲଭ୍ ଟିପ୍ପଣୀ ଏଥିପାଇଁ ଦେଉଛି, ସମସ୍ତେ ଆଜିକା ଡେଟ୍ରେ ଭଲ ପାଇବାର ମହତ୍ଵ ମୂଲ୍ୟକୁ ବହୁତ ଚେଞ୍ଜ କରିସାରିଲେଣି। ମୁଁ ଫିଲ୍ କରେ ସେଇଟା ପର୍ସନାଲି। ମୋତେ ସମସ୍ତେ ଓଲ୍ଡ ସ୍କୁଲ କହିପାରିବେ, ବଟ୍ ଏଇଟା ଓଲ୍ଡ ସ୍କୁଲ ନୁହେଁ। ମୁଁ ଯେତିକି ବି କୁହେ, ମୁଁ ମୋ ବାପା ମାଆଙ୍କୁ ସବୁବେଳେ ଦେଖିଛି। ବାପା ମାଆଙ୍କ ସାଥିରେ ଆଜି ଯାଏଁ ଆଗକୁ ବଢ଼ି ଆସିଛନ୍ତି। ମା ବାପାଙ୍କ ସହିତ ତାଙ୍କ ଭିତରେ ଝଗଡ଼ା ହେଇପାରେ, ରାଗରୁଷା ହେଇପାରେ, କିନ୍ତୁ ସେ ସେଇ ଜିନିଷଟାକୁ ନେଇକି କେବେ ଅନ୍ୟ କେଉଁ ମଣିଷ କଥା, ମୁଁ ଗୋଟେ ଭଲ ଇଏରେ ପ୍ରେଜେଣ୍ଟ କରୁଛି, ଅନ୍ୟ କେଉଁ ମଣିଷ ବିଷୟରେ ସେ ଚିନ୍ତା କରନ୍ତିନି। ତ ମୁଁ ତାଙ୍କୁ ଦେଖିକି ବଡ଼ ହେଇଛି, ତ ମୋ ଭିତରେ ବି ସେଇ ଜିନିଷ ହିଁ ଆସିଛି। ମୁଁ ସେଇ ଜିନିଷଟା ଲୋକମାନଙ୍କୁ ବି ବୁଝିବାକୁ ଚେଷ୍ଟା କରେ।
ଆଜିକାଲି ଜମାନା ମାନେ ଯୋଉ ଓଲ୍ଡ ସ୍କୁଲ କଥାଟା କହିଲେ, ମାନେ ଆକ୍ଚୁଆଲି ଓଲ୍ଡ ସ୍କୁଲ ହେଇଗଲେଣି। କାହିଁକି ନା ଆଜିକାଲି ସବୁ ପୁଅମାନେ ହଉ, ଝିଅମାନେ ହଉ, ସେମାନେ ଭଲ ପାଆନ୍ତି ଓନ୍ଲି ଟାଇମ୍ ପାସ୍। ସେମାନେ କିଛି ଫ୍ୟୁଚର ପ୍ଲାନ୍ କରନ୍ତିନି। ଆମେ ୟୁଜ୍ କରିବୁ, ଛାଡ଼ିଦେବୁ, ଏଇ ଟାଇପ୍ର ଗୋଟେ କନସେପ୍ଟ ଆସିଗଲାଣି ଯେ ଲଙ୍ଗ ଟର୍ମ ରିଲେସନସିପକୁ କେହି ପ୍ରିଫର କରୁନାହାନ୍ତି। କିନ୍ତୁ ଏବେ ଆପଣ କ'ଣ କଲେ ନା, ବାପା ମାଆଙ୍କ ଏକ୍ଜାମ୍ପଲ ଦେଲେ, ମାନେ ଆପଣ ତାହେଲେ ଲଭ୍ର ମାନେଟା ଆପଣଙ୍କ ମତରେ କ'ଣ?
ମୋ ମତରେ ଭଲ ପାଇବାଟା ହେଉଛି ଗୋଟେ ଏମିତି ଫିଲିଙ୍ଗସ୍ ନା, ଯୋଉଟାର ମହତ୍ଵ ମଣିଷ ବୁଝିବା ଦରକାର। ଭଲ ପାଇବା ଆମକୁ ଭଗବାନ ଦେଇଛନ୍ତି, ତାକି ଏଇଟା ନୁହଁ କି ଆମେ ଆମ ମାନେ କ'ଣ କହିଲେ, ଆଜି ୟା ପାଖରେ, କାଲି ତା ପାଖରେ, କାଲି ତା ପାଖରେ। ଆମେ ଯୋଉଟା କରୁ, ଆମ ପାଖରୁ ଲୋକମାନେ ସେଇଆ ଶିଖନ୍ତି। ତ ଲୋକମାନେ ଗୋଟେ ଭୁଲ କଲଚରକୁ ଆପଣେଇ ସାରିଲେଣି। ଆଜିକା ଛୋଟ ଛୋଟ ୟଙ୍ଗ ଜେନେରେସନ୍ ବହୁତ ଖରାପ ଜିନିଷକୁ ଆପଣେଇ ସାରିଲେଣି କି ଆଜି ୟା ପାଖରେ, କାଲି ତା ପାଖରେ। ସେ ଫିଲ୍ଡଟାକୁ ସେ ସେତେ ଯାଏଁ ନେଉନାହାନ୍ତି। ସେ ଫିଜିକାଲି ହଉ, ଇଣ୍ଟିମେସି, ସେ ସବୁ ଜିନିଷ ଉପରେ ବେଶୀ ଫୋକସ୍।
ଲଭ୍ ସେକ୍ସ ଦୋକାନ ବେଶୀ ଚାଲୁଛି।
ଏକ୍ଜାକ୍ଟଲି, ମୋ ଫଲୋଅର୍ସ ମାନେ ସେଇଥିପାଇଁ ମୋ ସହିତ କନେକ୍ଟ ରୁହନ୍ତି କି ମୁଁ ତାଙ୍କୁ ପୁରା ମାନେ କୁହନ୍ତିନି, ର ଜିନିଷଟା ବୁଝାଏ କି ଭଲ ପାଇବା କ'ଣ। ଯାହା ହାତ ବି ଧରୁଛ, ସେଇଟା ତମ ଉପରେ ମାନେ କ'ଣ କହିଲେ କ୍ୱେଶ୍ଚିନ୍ ମାର୍କ ହେଉଛି କି ତମେ ବହୁତ ପିଲା କୁହନ୍ତି କି ମୋ ପାର୍ଟନର ଏମିତି ଥିଲା, ବ୍ରେକଅପ୍ ହେଇଗଲା। ଆରେ, ବ୍ରେକଅପ୍ କେମିତି ହେଇଗଲା ତମର? ବ୍ରେକଅପ୍ କେମିତି ହେଉଛି? ଗୋଟେ ମଣିଷ ଯେତେବେଳେ ଜଣଙ୍କ ସହିତ କନେକ୍ଟ ହେଉଛି, ତାମାନେ ତମ ଚଏସ୍ ବି ବହୁତ ଖରାପ ୟା ତ ତମେ ବହୁତ ଖରାପ। ମାନେ ଏଇ ସବୁ ଜିନିଷକୁ ନେଇକି ଏ ବହୁତ ଡିପ୍ ଜିନିଷ ଗୁଡ଼ାକ ଲୋକ ବୁଝିପାରିବେନି ସେ ଜିନିଷକୁ। କିନ୍ତୁ ମୁଁ ଟ୍ରାଏ କରେ ଆଜିକା ଜେନେରେସନ୍ ବୁଝନ୍ତୁ, ଯେଉଁ ଜିନିଷକୁ ସେମାନେ ଭଲ ପାଇବା ଭାବୁଛନ୍ତି ଆଉ ବ୍ରେକଅପ୍, ଲଭ୍ ଏଇସବୁ ଜିନିଷ କହୁଛନ୍ତି, କେବେ ଭଲ ପାଇବାର ମହତ୍ତ୍ୱ ବୁଝନ୍ତୁ। ଆଣ୍ଡ ତା ପାର୍ଟନର ବି ସେମିତି ହଉ, ଗୋଟେ ରିଲେସନସିପ୍କୁ ନେଇକି ସେ କହିପାରନ୍ତୁ, ହଁ, ମୁଁ ଏଇ ମଣିଷ ସହ 10 ବର୍ଷ ଥିଲି।
ଆଜିକାଲି ଲଭ୍ କରୁଛନ୍ତି, ଲଭ୍ ପରେ ଡାଇରେକ୍ଟ ଯାଉଛନ୍ତି, ଆମେ ଯିବା ରୁମ୍ ସେୟାର କରିବୁ, ବେଡ୍ ସେୟାର କରିବୁ, କିନ୍ତୁ ସେଇ ଇମୋସନଟା ଆଉ ଆସୁନି। ମାନେ କ'ଣ ଲାଗୁଛି, ଏଇ ଯୋଉ ଆଜିକାଲି ଯୋଉ ଏତେ ଅପଗ୍ରେଡ ହେଇଗଲାଣି ମାଇଣ୍ଡ ଯେ ଆମେ ବାହା ହବନି, ଖାଲି ଏନ୍ଜୟ କରିବୁ, ସେଇଟା ଗୋଟେ ମାଧ୍ୟମ ରହୁଛି।
ଏଥିରେ ମୁଁ ଫାର୍ଷ୍ଟ କହିବି କି ବାପା ମାଆଙ୍କର ବହୁତ ବଡ଼ ଭୂମିକା ରୁହେ ଗୋଟେ ଛୁଆ କେମିତି ବଢ଼ିବ। ଆମେ ଫ୍ରିଡ଼ମ୍ ଦେବା, ସବୁ ଛୁଆଙ୍କୁ ଦେବା, କିଛି ଭୁଲ ନାହିଁ, କିନ୍ତୁ ତାଙ୍କୁ ଠିକ୍ ଭୁଲଟା ବି ଆମେ ଶିଖେଇବା, ସେଇଟା ଆମ କର୍ତ୍ତବ୍ୟ। ଆମେ ଯଦି ଗୋଟେ ପିଲାକୁ ନ ଠିକ୍ ଅଛି, ଚାରିଟା ପିଲା ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ଆମେ ଆମ ପିଲାଙ୍କୁ ବି ପିନ୍ଧିବାକୁ ଦେବା। ଆମେ କହିବା ସିଏ ପିନ୍ଧୁଛି ତ ଆମ ଛୁଆ କାହିଁ ପିନ୍ଧିବେନି? ଆଜିକା ବାପା ମା ଏଇଟା କରୁଛନ୍ତି। ତା ସାଥିରେ ଏଇଟା ବି ଶିଖାଅ, ଝିଅ ଚୁନି କୋଉଠୁ କୋଉଠିକି ରହିବା ଦରକାର, କ୍ଲିଭେଜ୍ ନ ଦେଖି, ମାନେ ସବୁ ଜିନିଷ ଗୋଟେ ଥାଏ ନା, ଗୋଟେ ଅଶ୍ଳୀଳ ଆଉ ଭଲଗାରିଟି ସାଇଡ଼କୁ ନ ଯିବା ସେଇଥିପାଇଁ। ଆଉ ସେମାନେ କ'ଣ ଦେଖୁଛନ୍ତି ଡେ ଟୁ ଡେ ଲାଇଫ୍, ତାଙ୍କ ବାପା ମା ଟିକେ ନୋଟିସ୍ କରନ୍ତୁ, ତାକି ତାଙ୍କ ନେକ୍ସଟ ପିଢ଼ି ଖରାପ ନ ହଉ। ମୁଁ ଯାହା ବି ଯେତେ ମଡ଼ର୍ଣ୍ଣ ଦେଖାଯାଏ, ମୁଁ ସବୁବେଳେ ଚାହେଁ ଛୁଆମାନେ ନଷ୍ଟ ନ ହୁଅନ୍ତୁ, ଛୁଆମାନେ ନଷ୍ଟ ନ ହୁଅନ୍ତୁ। ଆଣ୍ଡ ଏ ଫିଜିକାଲ ରୁମ୍କୁ ଯିବା, ଏଇସବୁ ଜିନିଷ ଯିଏ ୱାନ୍ସ କରିଛି ନା, ତା ପାଖରୁ ଆପଣ ପ୍ୟୁରିଟି କେବେ ପାଇବେନି, କେବେ ପାଇବେନି, ଏଇଟା ମନେ ରଖନ୍ତୁ।
ଆପଣ କେମିତିଆ ପୁଅଟେ ଚାହୁଁଛନ୍ତି, ଲଭ୍ ଗୁରୁ?
ଯଦି ଖୋଜିଥିଲେ ମିଳିଯାଇଥାନ୍ତା, ମାନେ ସେଇ ଟାଇପ୍ର, ତ ଆଜି ଯାଏଁ ମୋ ପାଖେ ମୋ ପାର୍ଟନର ଥାନ୍ତେ। ମୁଁ ଜାଣିଛି ଆଜିକା ଡେଟ୍ରେ କ'ଣ ସବୁ ଚାଲିଛି। ମୋ ପାଇଁ ମୋ କ୍ୟାରିୟରଟା ବହୁତ ଆଗରେ। ମୁଁ ଯେତେ ଯାଏଁ ଏବେ ତ ମାନେ ମୋତେ ଲାଗେନି ମୁଁ କାହା ସହିତ କଥା ହେଇପାରେନି। ମୁଁ ଗୋଟେ ଏଇ ଟାଇପ୍ର ପିଲା, ମୋତେ ମାନେ କେମିତି କହିବି, ଆଜିକାଲି ପିଲାଙ୍କ ମତଲବ ସମସ୍ତେ ଜାଣିଛନ୍ତି ଆପଣଙ୍କଠୁ କ'ଣ। ମୁଁ ସବୁବେଳେ ଅବଜର୍ଭ କରେ ସେ ମଣିଷ ଅନ୍ୟମାନଙ୍କ ସହ କେମିତି। ତ ମୁଁ ଏବେ କିଛି ଭାବିନି। ଯଦି ମୋ ଘରେ ବି ଖୋଜୁଛନ୍ତି, ଭଗବାନ କରନ୍ତୁ ଗୋଟେ ଭଲ ପିଲା ମିଳିଯାଉ, ଯିଏକି ଭଲ ପିଲାଟେ ହେଇଥିବ। ତା ପାଷ୍ଟ କ'ଣ ମୋତେ ମ୍ୟାଟର୍ କରେନି, ମଣିଷ ତା ହୃଦୟରୁ ଭଲ ହେଇଥିବ ଆଣ୍ଡ କାହା ସହିତ ଖରାପ ନ କରୁ, କେଉଁ ଝିଅର ଜୀବନ ସହିତ କେବେ ନ ଖେଳୁ, ବାସ୍।
ନାଇଁ, ଯଦି କହିବା ଏତେ ସୁନ୍ଦର କଥା କହୁଥିବା ମଣିଷଟି ଏତେ ସୁନ୍ଦର ଟିପ୍ସ ମଧ୍ୟ ଦଉଛନ୍ତି, ଏତେ ମ୍ୟାଚୁର ବିହେଭ କରୁଛନ୍ତି, କିନ୍ତୁ ନେଗେଟିଭ କ୍ୟାରେକ୍ଟର ସବୁବେଳେ କରୁଛନ୍ତି। ଦର୍ଶକମାନେ କହୁଛନ୍ତି ବାଡେଇ ପକେଇବୁ ପ୍ରିୟାକୁ ଦେଖିଲେ ଆମେ।
ମାନେ ସେଇଟା ସବୁବେଳେ ମୋ ସହିତ ହେଇଛି। ମୋ ନିଜ ମା, ମୋ ରିଲେଟିଭ୍ ସମସ୍ତେ ମୋତେ ଏତେ ନାପସନ୍ଦ କରିଦେଲେ ମଝିରେ, ଆଉ ଯେତେବେଳେ ସିରିଏଲ୍ ଚାଲିଥିଲା ଗୋଟେ, ସାର୍ଥକରେ ହିଁ ଚାଲିଥିଲା ଭାଗ୍ୟରେଖା। ଫାର୍ଷ୍ଟ ଫାର୍ଷ୍ଟ ମୋ ମା କହିଲେ କି ତୁ କରିପାରୁନୁ, ତୁ କହନା, ତୁ ନେଗେଟିଭ୍ କରିପାରୁନୁ, ସେଇ ଟାଇପ୍ର କରିପାରୁନୁ। ଯେବେ ମୁଁ କହିଲି ନାହିଁ, ମୁଁ ଖରାପ ହେବା ପାଇଁ ଚାହୁଁନି, ମୁଁ ଚାହୁଁନି ଲୋକମାନେ ମୋତେ ଗାଳି କରନ୍ତୁ। ବଟ୍ ଯେବେ ମୁଁ ମୋ ଫର୍ମକୁ ଆସିଲି ନା, ମୋ ନିଜ ମା କହିଲେ ତୁ କହନା, ମୁଁ ଟିଭି ଦେଖୁନି ତୋ ପାଇଁ, ବହୁତ ଖରାପ, ମାନେ ମୋତେ ରାଗ ଲାଗୁଛି, ତୁ ମୋ ଝିଅ କିନ୍ତୁ ମୋତେ ରାଗ ଲାଗୁଛି ତୋତେ ଦେଖିଲେ।
ଏଇ ସବୁ କ୍ୟାରେକ୍ଟର ଦେଖି ଶାଶୁଘର ଆଉ ଆସିବେନି।
ହଁ, ଆକ୍ଚୁଆଲି ମୁଁ ଏଇଟା ବି ଗୋଟେ ବଡ଼ ଜିନିଷ କି ମୋ ମାନେ କ'ଣ କହିଲେ, ଫ୍ୟୁଚରରେ ଏଇ ଜିନିଷଟା ଇମ୍ପାକ୍ଟ ପକେଇବ ମୋ କ୍ୟାରେକ୍ଟରଟା, ନେଗେଟିଭ୍ କ୍ୟାରେକ୍ଟର। କାହିଁକିନା ଆମ ସମସ୍ତଙ୍କ ଓଡ଼ିଆ ଘରେ ଘରେ ଇମୋସନ୍ ସହ ମାନେ ଏତେ ଆମେ ସିରିଏଲ୍ ହଉ, ଫିଲ୍ମ ହଉ, ମାନେ କନେକ୍ଟ ହେଇଯାଆନ୍ତି। ତାଙ୍କୁ ଲାଗେ ଏ କ୍ୟାରେକ୍ଟରଟା ରିଅଲ୍ ଲାଇଫ୍ରେ ବି ନେଗେଟିଭ୍, ସିଏ ବି ସେମିତି ଟାଇପ୍ର ହେଇଥିବ। ତାକୁ ଦେଖିଲେ ହିଁ ତାଙ୍କର ସେଇ ଭାଇବ୍ସ ପଳେଇ ଆସେ। ବହୁତ ଆର୍ଟିଷ୍ଟ ଅଛନ୍ତି ସେମିତି, ମାନେ ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ଆଣ୍ଡ ତାଙ୍କୁ ଦେଖିଲେ ମୋତେ ବି ଲାଗେ କି ହଁ, ଏ ଗୋଟେ ସେଇ ଟାଇପ୍ର ହେଇଥିବେ। ତ ମୋତେ ମୋ ଜିମ୍ରେ ବହୁତ ଭଲ ଭଲ ଯେଉଁମାନେ, ମୁଁ ଯେଉଁମାନଙ୍କ ସହିତ ୱାର୍କଆଉଟ୍ କରୁଛି, ସେମାନେ ମୋତେ ବହୁତ ଥର କହିଛନ୍ତି, ତମେ କାହିଁକି ନେଗେଟିଭ୍ କ୍ୟାରେକ୍ଟର କରୁଛ? ମାନେ ଗୋଟେ ଝିଅ, ଆମେ ବି ଚାହିଁବୁ ଗୋଟେ ଝିଅଟା ସବୁବେଳେ ପଜିଟିଭ୍ କ୍ୟାରେକ୍ଟର କରୁ।
ମୁଁ କହିବି ଦର୍ଶକମାନଙ୍କୁ, ଯିଏ ପ୍ରିୟାକୁ ଯେଉଁମାନେ ଦେଖୁଛନ୍ତି, ଯିଏ ତ ରାଗୁଛନ୍ତି, ସେ ସେମିତି ନୁହନ୍ତି। ତେଣୁ ଯଦି ବାହାଘର ହେବା ଇଚ୍ଛାରେ କିଏ ଦେଖୁଛନ୍ତି, ତାହେଲେ କଣ୍ଟାକ୍ଟ କରନ୍ତୁ ବାପା ମାଙ୍କ ସହିତ।
ପ୍ଲିଜ୍, ଯଦି ଆପଣମାନେ, ହଁ, ଗୋଟେ ବ୍ରାହ୍ମଣ ପିଲାଟେ ହେଇଥିବ, ଏତିକି ମୋର ମାନେ ହଁ, ମୁଁ ବ୍ରାହ୍ମଣ, ତ ମୋ ଘର ଲୋକଙ୍କର କିଛି ଏକ୍ସପେକ୍ଟେସନ୍ସ ଅଛି, ତ ମୁଁ ଚାହିଁବି ଜଣେ ବ୍ରାହ୍ମଣ ପିଲା ହେଇଥାଉ।
ବ୍ରାହ୍ମଣ ନହେଲେ ଆମେ ହବନି। କଣ କରୁଥିବ, କଣ କରୁଥିବ?
ନିଜର କିଛି ଏତିକି ଥାଉ କି ନିଜକୁ ସେତିକି ଷ୍ଟେବଲ୍ କରିଥାଉ, ଫ୍ୟୁଚରରେ ତାର ମା, ତା ମା ତା ପାଇଁ ସବୁ କିଛି ଥାଆନ୍ତୁ ଆଣ୍ଡ ଫାଲତୁରେ ବି ନଥାଉ, ଫାଲତୁ ଜିନିଷରେ ବିଲକୁଲ ନଥାଉ, ଯାହା ବି ଥାଉ ବାପା ମାଆଙ୍କ ସାମ୍ନାରେ ଥାଉ। ଆଣ୍ଡ ଭଲ ଜିନିଷର ଡେଫିନେସନ୍ ଦେବାକୁ ଗଲେ ବହୁତ ଗୁଡ଼ିଏ ଅଛି, ବଟ୍ ପିଲାଟା ଥାଉ, ଭଲ ଥାଉ, ଯଦି ମିଳିବ ମୋତେ ପ୍ଲିଜ୍, ଯଦି ଭଲ ପିଲାଟା ଅଛ କି କଣ୍ଟାକ୍ଟ କର।
କମେଣ୍ଟରେ କହିବେ କିଏ ଭଲ ପିଲା ଅଛି, ପ୍ରିୟା ପାଇଁ ପରଫେକ୍ଟ ହବ। ଆଚ୍ଛା ପ୍ରିୟା, ଏତେ କଥା ହେଲାଣି, କିନ୍ତୁ ଗୋଟେ ମୁଁ ଅଲିଉଡ ତଡ଼କାର ଯେତିକି ଅଛନ୍ତି ଦର୍ଶକ, ସେ ଗୋଟେ ଲଭ୍ ଟିପ୍ସ ଚାହିଁବେ।
ଲଭ୍ ଟିପ୍ସ, ସବୁବେଳେ ଭଲ ପାଇବା ମାନେ ମୁଁ ଏତିକି କହିବି, ଏମିତି ଆଜିକା ଡେଟ୍ରେ ସମସ୍ତଙ୍କ ପ୍ରତି ତମମାନଙ୍କୁ ଆଟ୍ରାକ୍ସନ୍ ଆସିପାରେ, ଇଏ ପସନ୍ଦ ଆସିଯାଇପାରେ, ତା ଲୁକ୍ସ ଭଲ ଥାଇପାରେ, କିନ୍ତୁ ଆପଣମାନେ ଯଦି ଗୋଟେ ମଣିଷକୁ ତା ସହିତ ମିଶିକି ଧୀରେ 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 ଜାଣିବେ ନା, ସେ ମଣିଷର ମାନେ ବ୍ୟବହାର କ'ଣ, ସେ ନିଜକୁ ଡେ ଟୁ ଡେ ଲାଇଫ୍ରେ କେମିତି ମ୍ୟାନେଜ୍ କରୁଛି, ସବୁ ଜିନିଷକୁ କେମିତି ହ୍ୟାଣ୍ଡେଲ୍ କରୁଛି ତାକୁ। ଆଉ ଏଇଟା ବି ନୁହେଁ, ଏଇଟା ସମସ୍ତେ ମିଷ୍ଟେକ୍ କରନ୍ତି, ଜଣକୁ ଦେଖିଲେ 2-3 ଦିନ 4 ଦିନ ଭିତରେ ତାଙ୍କୁ ତାଙ୍କର ଭଲ ପାଇବା ପଳେଇ ଆସେ, କେଉଁଠୁ ଆସେ ମୁଁ ଜାଣିନି। ତାପରେ ହିଁ ସେଇମାନଙ୍କର ହିଁ ବ୍ରେକଅପ୍ ହୁଏ। ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି ନା, ତାଙ୍କଠୁ ଶୁଣିବେ, ବର୍ଷେ 2 ବର୍ଷ ଲାଗିଗଲା ମୋତେ ସେ ମଣିଷକୁ ବୁଝିବା ପାଇଁ, ଜାଣିବା ପାଇଁ। ବହୁତ ଅବଜର୍ଭ କରନ୍ତୁ, ଆପଣମାନଙ୍କ ଏଜ୍ ବହୁତ କମ୍ ଅଛି, ତ ଏତେ ତରତର ହେଇକି ମାନେ ଏମିତି କିଛି କରନ୍ତୁନି, ଫ୍ୟୁଚରରେ ଯାଇକି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ, ଛି ଏସବୁ ଜିନିଷ ମୁଁ କରିଥିଲି। ତ ଏଇଟା ମୋ ଟିପ୍ସ ରହିବ କି ଏମିତି କିଛି ୟଙ୍ଗ ଏଜ୍ରେ କରନ୍ତୁନି ଭୁଲ, ଯେଉଁଟା ଫ୍ୟୁଚରରେ ଆପଣଙ୍କୁ ପସ୍ତେଇବାକୁ ପଡ଼ିବ।
ତାମାନେ ପ୍ରିୟା ବହୁତ ଟାଇମ୍ ନେବେ?
ବହୁତ ଟାଇମ୍, ବହୁତ ଟାଇମ୍ ନେବି।
ମାନେ ଯିଏ ଆସିବ ଟିକେ ମାନେ ପୁରା ଏକଦମ ଷ୍ଟ୍ରଙ୍ଗ ହେଇକି ଆସିବ ଯେ ଫଟାଫଟ ପ୍ରିୟା ରାଜି ହେବେନି, ସେ ବର୍ଷେ ଦେଢ଼ ବର୍ଷ ଟାଇମ୍ ନେବେ, ଅବଜର୍ଭ କରିବେ, ତାପରେ ଯାଇକି ହାତ ଗଣ୍ଠିଟା ପଡ଼ିବ।
ମତେ ସବୁ କିଛି ଦେଖିବାର ଅଛି। ମୋ ଫିଲିଙ୍ଗସ୍ ହେଇପାରେ, ତା ଲୁକ୍ସକୁ ନେଇକି ଯଦି ମୁଁ କାହାକୁ ପସନ୍ଦ କରିବି, ବର୍ଷେ ଭିତରେ ମୋର ସେ ସବୁ ଜିନିଷ ମାନେ ୟାର, ଆଉ ଜଣେ କିଏ ଭଲ ଦେଖାଯାଉଛି, ମୋ ମନ ଛାଡ଼ିଯିବ।
ପଳେଇବ।
କିନ୍ତୁ ମୁଁ ଚାହୁଁଛି ଗୋଟେ ଭଲ ମଣିଷ କିଏ ମତେ ବୁଝିପାରୁଛି। ସେଇଟା ମୁଁ କହିବିନି, ମୁଁ ଜଣକୁ ଯାଇକି ଉପରେ ପଡ଼ିକି କହିବିନି କି ତୋର ଏଇ ନେଚର ମତେ ଭଲ ଲାଗୁଛି। ମୁଁ ଜାଣିବାକୁ ଚାହୁଁଛି, ମାନେ ମୁଁ ମିଶେନି, ବଟ୍ ମୁଁ ହୋପ୍ କରିବି, ସେତିକି ବିଶ୍ୱାସ ଭଗବାନଙ୍କ ଉପରେ ରଖିଛି, ଜଣେ କିଏ ମିଳିବେ ଆଣ୍ଡ ସେମିତି ପିଲାଟିଏ ମିଳିବେ, ବାସ୍।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କୋଉ ଟପିକରେ?
ସବୁ ଟପିକରେ, ଲଭ୍ ଟପିକରେ କହିବେ, ଆପଣଙ୍କ ମୁଭି ଆସୁଛି ବିଘ୍ନ ବିନାଶୀ ବିନାୟକ, ସେଇ ଉପରେ ବି କହିବେ।
ଦର୍ଶକକୁ ମୁଁ ଏତିକି କହିବି, ମଣିଷ ହିସାବରେ ମୁଁ କ'ଣ, ମୋତେ ସେଇ ହିସାବରେ ପସନ୍ଦ, ମାନେ ଭଲ ପାଇବା ଆପଣ ଆଜି ଯାଏଁ ଦେଇ ଆସୁଛନ୍ତି। ମୁଁ ସେଥିପାଇଁ ଏତେ ଆର୍ଟିଷ୍ଟ ମାନଙ୍କ ବିଷୟରେ ଲୋକମାନେ ଖରାପ ବି କୁହନ୍ତି, ଭଲ ବି କୁହନ୍ତି, କିନ୍ତୁ ମୁଁ ମୋ କ୍ୟାରେକ୍ଟରକୁ ଛାଡ଼ିଦେଲେ, ଟିଭି କ୍ୟାରେକ୍ଟରକୁ ଛାଡ଼ିଦେଲେ, ମୁଁ ଯେବେ ବି ଲୋକଙ୍କ ପାଖକୁ ଯାଇଛି, ସେ ମୋତେ ପର୍ସନାଲି, ମୁଁ କ'ଣ ଇନଷ୍ଟାଗ୍ରାମରେ ସେ ମୋତେ ଜାଣିଛନ୍ତି, ମୁଁ ଯେବେ ପର୍ସନାଲି ଲୋକମାନଙ୍କ ସହିତ କଥା ହୁଏ, ସେମାନେ ମୋତେ ମାନେ ମୋ ସହିତ ଏତେ କନେକ୍ଟ କରନ୍ତି, "ଦିଦି, ଆପଣ ତ ଲାଗନ୍ତିନି, ଆମେ ଭାବୁ ଆପଣ ବହୁତ ରୁଡ୍ ତ, କିନ୍ତୁ ଆପଣ ରିଅଲ୍ ଲାଇଫ୍ରେ ତ ବହୁତ ଭଲ।" ତ ମୁଁ ଚାହୁଁଛି କି ଆପଣମାନଙ୍କ ଭଲ ପାଇବା, ସେ ଆଶୀର୍ବାଦଟା ରଖନ୍ତୁ ମୋ ଉପରେ। ମୁଁ ଯେତିକି ବି ଷ୍ଟେପ୍ ଆଗକୁ ଯାଇଛି, ତାଠୁ ଆହୁରି ଆଗକୁ ଯାଏ ଆଉ ଆପଣମାନଙ୍କ ସହିତ ସେମିତି କନେକ୍ଟ ହେଇକି ଥାଏ।
ଧନ୍ୟବାଦ। ତ ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ଏବେ ପ୍ରିୟା ପଣ୍ଡା, ଯିଏକି ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାଆନ୍ତି ଆଉ ତାଙ୍କ ଆକ୍ଟିଂ ମଧ୍ୟ ସମସ୍ତଙ୍କୁ ପୁରା ପାଗଳ କରିଛି, କାହିଁକିନା ସେ ଯେଉଁ ପ୍ରକାର ଦମଦାର ଆକ୍ଟିଂ କରିଛନ୍ତି ନା, ସେ କେତେବେଳେ ଗାଳି ତ କେତେବେଳେ ତାଳି, ସବୁ ତାଙ୍କ ପାଇଁ ମିଳୁଛି। କିନ୍ତୁ ସେ ଯେଉଁ ଲଭ୍ ଟିପ୍ସ ଦିଅନ୍ତି, ତାହା ଆପଣଙ୍କ ଲାଇଫରେ ବହୁତ ବହୁତ ଭଲ ଭଲ ପଜିଟିଭ ଜିନିଷ ଆଣିଥାଏ। ଆଶା କରୁଛି ତାଙ୍କର ଏମିତି ପଜିଟିଭ ଜିନିଷ ଦେଉଥିବ ଆଉ ଆପଣ ସେମିତି ଗ୍ରହଣ କରନ୍ତୁ, କାହିଁକିନା ଲଭ୍ ଯେଉଁ କଥାଟା କହିଲେ ଯେ ଯେଉଁ 2 ମିନିଟ୍, ମାନେ ଗୋଟେ ଦିନ 2 ଦିନ ଯେଉଁ ଭଲ ପାଇବାଟା ହେଇଯାଏ, ସେଟା ଭଲ ପାଇବା ନୁହେଁ, ଆଫେକ୍ସନ୍। କିନ୍ତୁ ଭଲ ପାଆନ୍ତୁ, ଟ୍ରୁଲି ରୁହନ୍ତୁ ଆଉ ଯେଉଁ ଲଭ୍, ସେକ୍ସ, ଧୋକା ସେ ଦୂରେଇ ରୁହନ୍ତୁ।